ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ତ ଜାଣିଥିବେ ଆପଣମାନେ, କୁମାର ପୂର୍ଣ୍ଣିମା ଆଉ ଗ୍ରହଣ ବି ଲାଗୁଛି। ଆକ୍ଚୁଆଲି ଏଇଟା ସମୟ ହେଉଛି 3ଟା ବେଳ ସମୟ, ଦିନ 3ଟା। ଅଟା ନଥିଲା ଘରେ, ତ ମୁଁ ସାହୁବାବୁଙ୍କୁ ପଠେଇଥିଲି କି ଟିକେ ଅଟା ନେଇ ଆସ, କାହିଁକିନା ହାଣ୍ଡି ଛାଡ଼ ହେଉଛି 4ଟା ବେଳେ। ତ ମୋତେ ରୁଟି କରିକି ମାନେ ରଖିବାକୁ ପଡ଼ିବ, ଆଉ ତାପରେ ମୁଁ ରାତିରେ ଆଉ ରୋଷେଇ କରିବି ମାନେ କରାହେବନି, ହାଣ୍ଡି ଛାଡ଼ ହେଇଛି ମାନେ। ତରକାରୀ ମୁଁ କରିଦେଇଥିଲି, ମିକ୍ସ ତରକାରୀ, ଆଉ ଅଟା ନଥିବାରୁ ରୁଟି କରିନଥିଲି। ତ ମୁଁ ଟିକେ ମାନେ ତରତର ହେଉଥିଲି। ସିଏ ଯାଇଥିଲେ, ମାନେ ଯେତେବେଳେ ଅଫିସରୁ ଫେରିଥିଲେ ମୁଁ କହିଥିଲି କି ଆସିଲା ବେଳେ ନେଇକି ଆସିବ। ତ ତାଙ୍କର ଆକ୍ଚୁଆଲି ମନେ ପଡ଼ିନଥିଲା, ତ ପୁଣି ଯାଇଥିଲେ ସିଏ। ଚାଲିକି ହିଁ ତ ଯିବାକୁ ପଡ଼ିବ, ଆପଣମାନେ ଜାଣିଥିବେ, ଗାଡ଼ି ଚଲେଇ ପାରୁନାହାନ୍ତି। ତ ଚାଲିକି ଯାଇଥିଲେ, ଅଟା ନେଇକି ଆସିଥିଲେ। ତ ମୁଁ ସେଇ ମାନେ ପ୍ରସ୍ତୁତି କରୁଥିଲି କି ଅଟା ମାନେ ରୁଟି କରିବି ବୋଲି, କାହିଁକିନା ଗ୍ରହଣ ଲାଗିବ ମାନେ ତାପରେ ଆଉ କରିବିନି। ରୁଟି କରିଦେଇ ମାନେ କରିକି ତୁଳସୀ ପତ୍ର ଦେଇକି ଥୋଇଦେବି। ଆକ୍ଚୁଆଲି ମାନେ କହିବାକୁ ଗଲେ ପଶ୍ଚିମ ଓଡ଼ିଶା, ମାନେ ଆମ ଘର ସାଇଡ଼୍ ହେଉଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଯାଉଛି ରାଉରକେଲା ସାଇଡ଼୍ ଆମ ଘର, ତ ବଣେଇ ହେଉଛି ଆମ ଘର। ତ ସେପଟ ସାଇଡ଼୍ରେ ଏତେ ମାନେ ଆମେ ମାନୁନଥିଲୁ, ଆଉ କିଏ ମାନୁଥିବେ ମୁଁ ଜାଣିଛି, କିନ୍ତୁ ମୁଁ ଏତେ ମାନେ ମୋ ଜାଣିବାରେ ଆମ ଘରେ ଏତେ ମାନେ ପାଳନ ହେଉନଥିଲା। ପିଲାବେଳେ ମୁଁ ଜାଣିଛି, ହଁ, ଗ୍ରହଣ ଲାଗିଥିଲେ ବି ଆମେ ଖାଇ ଦେଉଥିଲୁ କି କିଛି ଗୋଟେ ରୋଷେଇ ବି ଆମ ଘରେ ଆମ ପଟେ ହେଇଯାଉଥିଲା। କିନ୍ତୁ ଏବେ ଯେହେତୁ ମୁଁ କଟକ ସାଇଡ଼୍ରେ ବାହା ହେଇଛି, ତ ମାନେ ତାଙ୍କ ସାଇଡ଼୍ର କଲଚର୍କୁ ଫଲୋ କରିବାକୁ ପଡ଼ିବ। ଆଉ ଏବେ ତ କିଛି କିଛି ଲୋକ ଆମ ପଟେ ବି ମାନିଲେଣି, ଜାଣିଲେଣି। ଏବେ ମାନେ ଟେକ୍ନୋଲୋଜି ଅଧିକ ହେଇଗଲାଣି, ମାନେ ମୋବାଇଲ ହେଇଗଲାଣି, ଟିଭି ହେଇଗଲାଣି, ସବୁ କିଛି ଜାଣିଲେଣି, ଶିଖିଲେଣି। ତ ଆଗରୁ ମୁଁ ମୋ ହିସାବରେ ମୁଁ ଯେତିକି ଜାଣିଛି, ଏତେ ମାନେ ମାନୁନଥିଲେ। ତ ଏପଟେ ଦେଖନ୍ତୁ, ମାନେ ମୁଁ ରୁଟି କଲାବେଳେ ପୁଅକୁ ମାନେ ସାହୁବାବୁଙ୍କୁ କହିଥିଲି କି ପୁଅକୁ ଟିକେ ଖୁଆଇ ଦିଅ। ତରତର ହେଉଥିଲି ମୁଁ ବି ଟିକେ। ସିଏ ଆକ୍ଚୁଆଲି ପୁଅ ବାହାରକୁ ପଳେଇଥିଲା ଖେଳିବା ପାଇଁ, ତ ଗେଟ୍ ଖୋଲା ଥିଲା କହିକି ପଳେଇଥିଲା। ତ ମୁଁ ତାକୁ ପୁଣି ଜବରଦସ୍ତି ଭିଡ଼ିକି ଅଣା ହେଇଛି। ଆଉ ଯଦି ନ ଆଣିବୁ ସେମିତି ଗୋଟେ ମାନେ ଡେଲି ୟୁଜ୍, ଡେଲି ୟୁଜ୍ କ'ଣ, ମାନେ ଘରେ ମାନେ ବହୁତ ମାନେ ଛୋଟ ବେଳର କପଡ଼ା ଗୋଟେ ମୁଁ ତାକୁ ପିନ୍ଧେଇ ଦେଇଥିଲି, ତାକୁ ମାନେ ଖୁସି ଲାଗିବ କହିକି। ଆଉ ତାକୁ ସିଏ ପଳେଇଥିଲା ବାହାରକୁ, ସାହୁବାବୁ ଯାଇକି ତାକୁ ନେଇ ଆସିଥିଲେ। ତାପରେ ବିସ୍କିଟ୍ କ୍ଷୀର ଟିକେ ସାହୁବାବୁ ତାକୁ ଖୁଆଇଥିଲେ। ମୁଁ ତାକୁ ଏଇଠି ଟିକେ କଳା ଲଗେଇ ଦେଉଛି। ଆଉ ଟିକେ କଳା ନ ଲଗେଇଲେ ପୁଅକୁ ଟିକେ ଭଲ ଲାଗେନି। ତ ଯେତେବେଳେ ସେ ଟିକେ ଛୋଟ ଥିଲା, ତ ଶୋଇଥାଏ, ଶୋଇଥିବା ଅବସ୍ଥାରେ ମୁଁ ତାକୁ ବହୁତ ସୁନ୍ଦର ଡିଜାଇନରେ ମାନେ କଳା ଲଗାଉଥିଲି। ଏବେ କିଛି ଦେଖାଉନି, ଏବେ ଗୋଲ ଗୋଟେ କରିବା ପାଇଁ ବି ମାନେ ବିଲକୁଲ ଦେଖାଉନି, ସେଇଟା ବି ତେଢ଼ା ମେଢ଼ା ହେଇଯାଉଛି। ବହୁତ କଷ୍ଟରେ ତାକୁ ଧରିକି ମାନେ ଲଗେଇବାକୁ ପଡ଼ୁଛି। ତାର ସବୁ ଜିନିଷରେ ଅବଜେକ୍ସନ୍, ନାଇଁ ନାଇଁ ନାଇଁ। ମାନେ ସେ ଖାଲି କହୁଛି କି ମୋତେ ଖୁଆଅନି, ପିଆଅନି, ପିନ୍ଧାଅନି, କିଛି ଲଗାଅନି, ମୁଁ ଖାଲି ବୁଲିବି, ମୋତେ ଛାଡ଼ିଦିଅ ବାହାରେ କହିକି ଏମିତି ହେଉଛି। ତ ତାକୁ ମୁଁ ଟିକେ ମାନେ ଜଲ୍ଦି ଜଲ୍ଦି ମାନେ ତା କାମ ସବୁ ସାରି ଦେଇକି ତାକୁ ଛାଡ଼ି ଦେଇଥିଲି, ମାନେ ଛାଡ଼ିଦେଇ ବୋଲି ବାହାରେ ବ୍ୟସ୍ତ ହେଉଥିଲି। ସନ୍ଧ୍ୟା ହେଇଗଲେ ଛୁଆଟା ବେଶୀ ସମୟ ଖେଳି ପାରିବନି। ତ ଏଇଠି ପ୍ୟାଣ୍ଟ ଖୋଲି ଦେଇଥିଲି କହିକି ତା ପାପା ଟିକେ ମାନେ ତାକୁ ହସି ଦେଇଥିଲେ କି ମାନେ ତୁ ନଙ୍ଗଳା ହେଇଛୁ କହିକି ଏମିତି ମାନେ ମଜା ଉଡ଼େଇଥିଲେ। ପୁଅକୁ ମୁଁ ଯେତେବେଳେ ବି ବାହାରକୁ ଛାଡ଼େ, ତାକୁ ସବୁବେଳେ ମାନେ ସୁସୁ କରେଇକି ଟଏଲେଟ୍ କରେଇକି ହିଁ ଛାଡ଼େ। ତ ଏବେ ଏବେ ସେ ଶିଖିଗଲାଣି କି ମାନେ ଟଏଲେଟ୍ କେମିତି କରିବ କହିକି। ତ ତାକୁ ମୁଁ ଏଇଠି ମାନେ ଡେଲି ତାକୁ ପ୍ରାକ୍ଟିସ୍ କରାଉଛି କି ବାଥରୁମ୍ରେ ହିଁ କରନ୍ତି କହିକି। ତ ବାଥରୁମ୍ ସିଏ ପଶିଲା, ଟଏଲେଟ୍ କଲା, ପାଣି ଢାଳିବା ପାଇଁ ଏମିତି ଶିଖେଇଲି କି ପାଣି ଢାଳିବ ଟଏଲେଟ୍ କରି ସାରିଲା ପରେ, ତାପରେ ମାନେ ବାଥରୁମ୍ର କବାଟ ବନ୍ଦ କରିବ। ତାକୁ ମାନେ ସବୁ ମାନେ ଟ୍ରେନିଂ ଟାଇପ୍ର ହିଁ ଦେଇଥିଲି। ତ ସେ ଡେଲି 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 ସେଇଟା କଲା ବେଳକୁ ତାର ବି ଅଭ୍ୟାସ ହେଇଗଲାଣି କି ହଁ, ଏଇଟା ପରେ ଏଇଟା କରାହେବ କହିକି। ତଥାପି ମୁଁ ତାକୁ ଠିଆ ହେଇକି ସବୁଦିନ ତାକୁ ସେଇ ଜିନିଷଟା ପ୍ରାକ୍ଟିସ୍ କରାଏ, ନହେଲେ ସିଏ ପୁଣି ଭୁଲି ଯାଉଛି, ଅଲଗା ଜାଗାରେ ଯାଇକି ମାନେ ଟଏଲେଟ୍ କରିଦେଉଛି। ତ ତାକୁ ଚପଲ ପିନ୍ଧେଇଥିଲି, ତ ଓଲଟା ପୁଲଟା ପିନ୍ଧିକି ସିଏ ଧାଉଁଥିଲା। ତାକୁ ପୁଣି ତାକୁ ଶିଖେଇଲି କି ଠିକ୍ ଭାବରେ ଚପଲଟା ପିନ୍ଧ କହିକି। ତ ସିଏ ଚାଲିଲା, ଏଇ ପାଖରେ ହିଁ ଖେଳିବ, ବେଶୀ ଦୂର ନୁହଁ। ତ ଆଗରୁ ମୁଁ ତାକୁ ମାନେ ସିଏ ଯୁଆଡ଼େ ଖେଳିବାକୁ ଯାଉଥିଲା ତା ସାଙ୍ଗରେ ମୁଁ ଯାଉଥିଲି। ତ ଏବେ ଏବେ କିଛି ଦିନ ହେଲା, ଏଇ 15-20 ଦିନ ହେଲା, ମାନେ ତାକୁ ତା ସାଙ୍ଗରେ ମୁଁ ଆଉ ଯାଉନି। ଏଇ ପାଖ ଆଖରେ ହିଁ ସେ ଖେଳିକି ସାଙ୍ଗସାଥି ମାନେ ଯେଉଁ ପାଖ ଆଖର ପିଲା ଅଛନ୍ତି, ସିଏ ଆଣିକି ଘରେ ଆମ ଘରେ ଛାଡ଼ି ଦେଇକି ଯାଆନ୍ତି। ଏପଟେ ଯେଉଁ ମୁଁ ଏଇଟା କରୁଛି, ଆକ୍ଚୁଆଲି ମିଟୁ ଏଇଠି ମାନେ ବସିଥିଲା, ତ ତା ଖାଇବା ଆଉ କିଛି ଝାଡ଼ା ଫାଡ଼ା ବି କରିଦେଇଥିଲା। ସେଇଟାକୁ ମୁଁ ଟିସୁରେ ଉଠଉଥିଲି ଆଉ ସବୁ ମୁଁ କହୁଥିଲି କି ତମେ ଦିନବେଳେ ମିଟୁ କାହିଁକି ଏମିତି ଘର ଭିତରେ ଏଇଠି ପୂରେଇଛ, ଏଇଠି ଝାଡ଼ା କରିଛି, ଖାଇକି ପକଉଛି ସବୁବେଳେ, ମାନେ ଟିକି ନିକି ସବୁ କାମ କରିବାକୁ ପଡ଼ୁଛି, କେତେବେଳେ ବି ମାନେ କାମ ସରେନି କହିକି ମୁଁ ବି ତାଙ୍କ ଉପରେ ଟିକେ ଆକ୍ଚୁଆଲି ବିରକ୍ତ ହେଉଥିଲି କି ମିଟୁକୁ ଯଦି ରଖୁଛ କିଛି ତା ତଳେ ପେପର ଫେପର କିଛି ବିଛେଇକି ରଖିବ ବୋଲି ଏମିତି କହୁଥିଲି। ତ ସିଏ ଯେ ଏମିତି ମନ ଇଚ୍ଛା ମିଟୁକୁ ନେଇ ଆସିବେ ଆଉ ମନ ଇଚ୍ଛା ତା ଉପରେ ମାନେ ଯେଉଁଠି ପାରି ସେଇଠି ବସେଇଦେବେ। ଆଉ ଜାଣିଥିବେ ତ ମିଟୁ ଯେଉଁଠି ବସେ, ଯଦି ଆପଣଙ୍କ ଘରେ ମିଟୁ ଥିବ ତ ଜାଣିଥିବେ, ଯେଉଁମାନେ ଯାହା ଘରେ ମିଟୁ ନାହିଁ ସିଏ ବି ଜାଣିନଥିବେ। ତ ମିଟୁ ଯେଉଁଠି ବସିବ ମାନେ ସେଇଠି ପୁରା ସେ ଜାଗା ପୁରା କଚଡ଼ା କରିଦେବ, ଝାଡ଼ା କରିଦେବ, ଖାଇବ ଯାହା ସେଗୁଡ଼ା ପକେଇଦେବ, ଏମିତି ହିଁ କରେ ମିଟୁ। ତ ମିଟୁକୁ ବି ବହୁତ ମେଣ୍ଟେନ୍ କରିବାକୁ ପଡ଼େ। ଆଉ ଏବେ ସମୟ ହେଇଗଲାଣି 5ଟା, 5ଟା ହେଲାଣି। ତ ଘର ଦ୍ୱାର ଟିକେ ମୁଁ ଓଳାଓଳି କରିଦେଉଛି।
ପୁଅ ପଳେଇଲା ଖେଳିବା ପାଇଁ ଆଉ ସାହୁ ବାବୁ ଘରେ ଅଛନ୍ତି। ତ ସେକେଣ୍ଡ ହାଫ୍ରେ ତ ସେ ଡ୍ୟୁଟି ଯାଉନାହାନ୍ତି, ଆପଣମାନେ ମାନଙ୍କୁ ମୁଁ କହିଥିଲି। ତ ତାଙ୍କ ହାତ ପଟି ଖୋଲା ହେଇଗଲା ପରେ ବି ତାଙ୍କ ହାତରେ ଯେଉଁ ପେନ୍ ଅଛି, ସେଇଟା ପେନ୍ଟା ଏବେ ବି ହେଉଛି। ଆଉ ହାତ ଠିକ୍ସେ ଏପର୍ଯ୍ୟନ୍ତ ମାନେ ଜଏଣ୍ଟ ହେଇନି, ଧୀରେ ଧୀରେ ଟାଇମ୍ ଲାଗିବ। ଡକ୍ଟର କହିଛନ୍ତି କି ଧୀରେ ଧୀରେ ସେ ଜିନିଷଟା ମାନେ ଠିକ୍ ହେବ କହିକି, ଏତେ ଶୀଘ୍ର ଜଲ୍ଦି ଜଲ୍ଦି ହେଇଯିବନି। ଆଉ କ୍ରାକ୍ ମାନେ କ୍ରାକ୍ ହେଇଥାନ୍ତା କିମ୍ବା ହାଡ଼ ଟିକେ ଫାଟିଥାନ୍ତା କି ଏମିତି ହେଇଥିଲେ ଜଲ୍ଦି ଶୀଘ୍ର ଯୋଡ଼ି ହେଇଯାଇଥାନ୍ତା। ଏବେ ତାଙ୍କର ହାଡ଼ଟା ଯେଉଁ ଥିଲା ଦୁଇ ଖଣ୍ଡ ପୁରା ହେଇଯାଇଥିଲା, ତ ସେଇଟା ଯୋଡ଼ି ହେବା ପାଇଁ ମିନିମମ୍ ତ 3-4 ମାସ ଲାଗିଯିବ। ତ ସେଇଥିପାଇଁ ସିଏ ଘରେ ରେଷ୍ଟ କରୁଛନ୍ତି, ସେକେଣ୍ଡ ହାଫ୍ରେ ଆଉ ଯାଉନାହାନ୍ତି ଅଫିସ୍। ଏପଟେ ମୁଁ ଘରଦ୍ୱାର ଓଳାଓଳି କରିଦେଉଛି। ତ ଘରଟାକୁ ଏଇ ବଡ଼ ଝାଡ଼ୁରେ ମୁଁ ଓଳଉଥିଲି କହିକି ସାହୁ ବାବୁ ମାନେ ମୋତେ ଥଟ୍ଟା ଉଡ଼ଉଥିଲେ କି ତମେ ପଶ୍ଚିମ ଓଡ଼ିଶା ଲୋକ ଏମିତି ଝାଡ଼ୁରେ ଝାଡ଼ୁ କରୁଛ କହିକି। ଆକ୍ଚୁଆଲି ଏଇ ଝାଡ଼ୁଟା ମୁଁ ସନ୍ଧ୍ୟା ସମୟରେ ହିଁ ଘରଟାକୁ ଝାଡ଼ୁ କରେ, କାହିଁକିନା ମୁଁ ଚାହୁଁଛି କି ଝାଡ଼ୁଟା ଜଲ୍ଦି ମାନେ ଛୋଟ ହେଇଯାଉ କହିକି। ଯେଉଁ ଦିଦି ଆସୁଛନ୍ତି ଘର ଝାଡ଼ୁ ପୋଛା କରିବା ପାଇଁ, ତାଙ୍କୁ ବି ଗୋଟେ ଝାଡ଼ୁ ଦରକାର ଅଛି। ବାହାର ଫାହାର ଯେଉଁ ଅଗଣା ଅଛି ତାକୁ ଧୁଆଧୁଇ କରିବା ପାଇଁ ଏଇ ଝାଡ଼ୁରେ ହିଁ ଭଲ ହେଇଥାଏ। ତ ଏଇଟା ଯେତେବେଳେ ଛୋଟ ହେଇଯିବ, ତ ତାଙ୍କୁ ମୁଁ ଏଇ ଝାଡ଼ୁଟା ଧୁଆଧୁଇ କରିବା ପାଇଁ ଦେବି। ଆଉ ଏଇ ଝାଡ଼ୁରେ ଯେତେବେଳେ ମୁଁ ମାନେ ଘରଟା ଓଳାଓଳି କରେ, ସେତେ ମାନେ ମୋତେ ଟିକେ ଭଲ ଲାଗେ କି ଜଲ୍ଦି ଜଲ୍ଦି କାମ ସରିଯାଏ। କିନ୍ତୁ ସନ୍ଧ୍ୟାବେଳେ ଅଧିକ ମାନେ କ'ଣ ଘର ଦ୍ୱାର ଏତେ ଅଳିଆ ଧୂଳିଆ ହେଇନଥାଏ, ସକାଳେ ତ ପୁରା ଏକଦମ ପରିଷ୍କାର କରାହେଇଥାଏ। ସେଇଥିପାଇଁ କହିକି ମୁଁ ଏଇ ଝାଡ଼ୁରେ କରେ, ମୋତେ ଜଲ୍ଦି ଜଲ୍ଦି ମାନେ ମୋର କାମ ସରିଯାଏ ଆଉ ଝାଡ଼ୁ ବି ସେଇ ଚକ୍କରରେ ଛୋଟ ହେଇଯିବ। ଆକ୍ଚୁଆଲି ଛାତ ଓଳେଇବା ପାଇଁ ମୁଁ ଏଇ ଝାଡ଼ୁ ଆଣିଥିଲି, ତ ଛାତ ତ ଡେଲି ଓଳେଇବିନି ନା, ଛାତଟା ତ କେଉଁ ଦିନ କେମିତି ଓଳେଇବି? ଆଉ ଡେଲି ଡେଲି ଛାତରେ କ'ଣ ମାନେ ଧୂଳିମଳି ହେଉଛି ଯେ ଛାତଟାକୁ ଓଳେଇବି କହିକି ମୁଁ ଘରଟାକୁ ଓଳେଇ ଓଳେଇ ମାନେ ଝାଡ଼ୁଟା ଛୋଟ କରିବା ପାଇଁ ଚେଷ୍ଟା କରୁଛି। ତ ବାହାରଟା ଆମର ଦେଖିଥିବେ କି ଦେଖିପାରୁଥିବେ କି ମାନେ ମାଟି ଅଛି ଏପର୍ଯ୍ୟନ୍ତ, ମାନେ ରୋଡ଼ ହେଇନି, ଧୀରେ ଧୀରେ ରୋଡ଼ ହେବ। ତ ମୁଁ କପଡ଼ା ଆକ୍ଚୁଆଲି ଛାତ ଉପରୁ ଆଣିନଥିଲି, ତ ଛାତ ଉପରକୁ ଯାଉଥିଲି କି ସବୁ କାମ ସାରିଦେଲି, ଘରେ ଯେତେ କାମ ଥିଲା, ତ ଛାତ ଉପରକୁ ଯାଉଥିଲି କପଡ଼ା ସବୁ ନେଇ ଆସିବି କହିକି। କପଡ଼ା ମୁଁ ତୋଳିଦେବି, କିନ୍ତୁ ସାଙ୍ଗେ ସାଙ୍ଗେ ଆସେନି ମୁଁ ଛାତ ଉପରୁ। ସନ୍ଧ୍ୟା ସମୟ ତ ଟିକେ ଛାତ ଉପରେ ବୁଲାବୁଲି ବି କରେ, ଆଉ ପାଖରେ ପୁଅ ଖେଳୁଥାଏ, ତ ଛାତ ଉପରୁ ଆମର ଦେଖାଯାଏ କି ପୁଅ ଖେଳୁଛି, କ'ଣ କରୁଛି, ଦୁଷ୍ଟାମି କରୁଛି ନା କ'ଣ, ସବୁ ଦେଖାଯାଏ। ଏମିତି କହିକି ମୁଁ ସନ୍ଧ୍ୟା ସମୟରେ ପୁଅକୁ ପ୍ରାୟ ଛାଡ଼ିଦିଏ ବାହାରେ, ଆଉ ଛାତ ଉପରକୁ ଆସେ ତାକୁ ଲକ୍ଷ୍ୟ କରିବି କହିକି। ମୁଁ ଛାତ ଉପରୁ ଯେଉଁ କପଡ଼ା ଶୁଖେଇଛି, ସେଇଟା ଆକ୍ଚୁଆଲି ମୁଁ ତୋଳିକି ନେଇନଥିଲି, ମାନେ ସନ୍ଧ୍ୟା ଏବେ ହେଇଗଲାଣି, 5ଟା 15-20 ହେଇଗଲାଣି, ତଥାପି ମୁଁ ନେଇନି, ନେଇଯିବା କଥା ଜଲ୍ଦି। ତ ଛାତ ଉପରକୁ ଚଢ଼ିବା ପାଇଁ ଆକ୍ଚୁଆଲି ଇଚ୍ଛା ହୁଏନି, ଅଳସୁଆ ଲାଗିକି କେତେ ଚଢ଼ିବି ଓହ୍ଲେଇବି କହିକି ଏମିତି ଟିକେ ଇଚ୍ଛା ହୁଏନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ, ମାନେ ଅସ୍ତ ହେବା ପାଇଁ ଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି, ନାଲି ରଙ୍ଗର ଏକଦମ ଦେଖାଯାଉଛି। ତ କପଡ଼ା ତ ସବୁ ମୁଁ ଏଇଠି ମାନେ ଏଇଠି ହିଁ ଭଙ୍ଗା ଭଙ୍ଗି କରିଦେବି ଆଉ ପୁରା ଥାକ ମାରିଦେବି, ଆଉ ନେଇକି ଘରେ ଖାଲି ଥାକରେ ମାନେ ଭରି କରିଦେବି କପଡ଼ାକୁ, ଏକାଥରେ କାମ ସରିଯିବ, ଡବଲ କାମ ମୋତେ ମାନେ ହେବନି। ଆଉ ଦିନ ଯାକ ତ ଘରେ ଏଇଟା ସେଇଟା କାମ କରୁ କରୁ ସମୟ ଏମିତି ବିତିଯାଏ। ସନ୍ଧ୍ୟାବେଳେ ଟିକେ ଛାତ ଉପରେ ଆସିକି ବୁଲାବୁଲି କଲେ ହିଁ ଭଲ ଲାଗେ। ଆକ୍ଚୁଆଲି ସାହୁ ବାବୁଙ୍କର ହାତ ଭାଙ୍ଗିଛି ଯେ ମୋତେ ଲାଗୁଛି କି ମାନେ ଲକଡାଉନ୍ ହେଇଛି ଲେଖା ଲାଗୁଛି, କାହିଁକିନା ଆମେ ସନ୍ଧ୍ୟାବେଳେ ଡେଲି ମାନେ ଟିକେ ହେଲେ ବି ଟିକେ ମାର୍କେଟ ବୁଲିକି ନିଶ୍ଚିନ୍ତ ଭାବରେ ଆସୁ। ତ ଏବେ ଯାଇ ହେଉନି, ହାତ ଭାଙ୍ଗି ଯୋଗୁଁ ଗାଡ଼ି ଚଲେଇ ହେଉନି, ତ ଯାଇ ହେଉନି। ଆଉ ଚାଲିକି ଯିବା ପାଇଁ ଆକ୍ଚୁଆଲି ଇଚ୍ଛା ହୁଏନି, ଚାଲିକି କୁଆଡ଼େ ବୁଲିବ ଛୋଟ ପିଲା ଧରିକି, ଚାଲିକି ବୁଲିବା ପାଇଁ ଇଚ୍ଛା ହୁଏନି, ଅଭ୍ୟାସ ହେଇଯାଇଛି କି ମାନେ ଗାଡ଼ିରେ ବୁଲିବାଟା। ତ ପୁଅ ଆକ୍ଚୁଆଲି ନା ଟିକେ ଆଜି ପଡ଼ି ଯାଇଥିଲା, ତ ଗୋଟା ଆଣ୍ଠୁ ଟିକେ ମାନେ ସ୍କିନ୍ଟା ଉଠି ଯାଇଥିଲା, ତ ବ୍ଲଡ଼ ବି ବାହାରିଥିଲା। ତ ସେଇଟା କାନ୍ଦୁଥିଲା, ବହୁତ ଜୋରେ କାନ୍ଦିଲା। ବାହାରକୁ ଯେଉଁ ଖେଳା ଖେଳି କରିବାକୁ ଯାଇଥିଲା, ତ ସେଇଠି ମାନେ ବହୁତ ଜୋରେ ଦୌଡ଼ା ଦୌଡ଼ି କରିଥିଲା, ତ ସେଇ ପଡ଼ି ଯାଇଥିଲା। ତ ତାକୁ ଟିକେ ସାହୁ ବାବୁ ବୁଝାବୁଝି କରିଥିଲେ, ତଥାପି ସେ ବୁଝିନଥିଲା। ତ ତା ସେଇଠି ଅଏଣ୍ଟମେଣ୍ଟ ଲଗା ହେଇଥିଲା ଡେଟଲ୍ ପୋଛା ହେଇକି। ତ ତାକୁ ବୁଝେଇବା ପାଇଁ କହିକି ମିଟୁକୁ ଟିକେ ଖୋଲା ହେଇଥିଲା, ମିଟୁ ବି ତା ସାଙ୍ଗେ ଖେଳୁଥିଲା। ଦୁଇ ଜଣ ଯାକ ମାନେ ଖେଳୁ ତ ନଥିଲେ, ସବୁବେଳେ ଫାଇଟିଂ ଫାଇଟିଂ ତାଙ୍କର ଚାଲିଥାଏ। ଯେଉଁ ଗୋଟେ ପ୍ଲାଷ୍ଟିକ୍ ଧରିଛି ପୁଅ ହାତରେ, ତ ମିଟୁ ଚାହୁଁଛି କି ସେ ପ୍ଲାଷ୍ଟିକ୍ଟା ମାନେ ମୋତେ ଦିଅ କହିକି। ତ ସିଏ ଦୁଇ ଜଣ ଯାକ ମାନେ ସେ ପ୍ଲାଷ୍ଟିକ୍ ପାଇଁ କହିକି ଆକ୍ଚୁଆଲି ଫାଇଟିଂ ଫାଇଟିଂ କରୁଥିଲେ। ସେ କହୁଛି ମୋତେ ଏଇଟା ଦିଅ, ସେ କହୁଛି ମୁଁ ତୋତେ ଦେବିନି। ପୁଅ ଆକ୍ଚୁଆଲି ମାନେ ତାକୁ ଦେଖେଇ ହେଉଛି କି ମାନେ ମୁଁ ତୋତେ ଦେବିନି, ଆପଣ ଟିକେ ନାକ ଦେଖେଇ ଦେଉଛି କହିକି। ଏମିତି ଦୁଇ ଜଣଙ୍କ ଭିତରେ ସବୁବେଳେ ମାନେ ଫାଇଟିଂ ଫାଇଟିଂ ଚାଲିଥାଏ। ଆଉ ଦୁଇ ଜଣଙ୍କ ଭିତରେ ବହୁତ ସ୍ନେହ ଥାଏ। ମିଟୁ ମୁଁ ହାତ ଦେଖେଇବି, ମୋତେ କାମୁଡ଼ି ଦେବ, କିନ୍ତୁ ପୁଅକୁ ବିଲକୁଲ କାମୁଡ଼ିବନି। ତାର ମାନେ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ବହୁତ ସୁନ୍ଦର, ବଣ୍ଡିଙ୍ଗଟା ତାଙ୍କର ବହୁତ ବଢ଼ିଆ। ଆଉ ମୋତେ କିନ୍ତୁ ବହୁତ ରାଗେ ମିଟୁର, ମାନେ ମୋର ସାଙ୍ଗେ ବିଲକୁଲ ବି ଆଟାଚମେଣ୍ଟ ନାହିଁ। ମୁଁ ଏତିକି ଏତେ ତାର ମାନେ କେୟାର କରେନି, ତାକୁ ଖାଇବାକୁ ଦିଏନି କିମ୍ବା ତାକୁ ମାନେ ତାର ଏତେ ଯତ୍ନ ଦେଖାଶୁଣା ବେଶୀ କରେନି। ସାହୁ ବାବୁ କିନ୍ତୁ ତାର ସବୁ A to Z କାମ ମାନେ ସାହୁ ବାବୁ ହିଁ କରନ୍ତି। ତ ସେ ସାହୁ ବାବୁଙ୍କୁ ଭଲ ପାଏ, ସାହୁ ବାବୁଠୁ ବେଶୀ ମାନେ ଭଲ ପାଏ ସେ ପୁଅକୁ। ତ ପୁଅ ସାଙ୍ଗରେ ହିଁ ତାଙ୍କ ଦୁଇ ଜଣଙ୍କର ବେଶୀ ବଣ୍ଡିଙ୍ଗ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୁଇ ଜଣ ଯାକ ଖେଳୁଛନ୍ତି, ମାନେ ମୋତେ ବି ବହୁତ ସୁନ୍ଦର ଲାଗେ କି ଦୁଇ ଜଣ ଯାକ ଏତେ ସୁନ୍ଦର ଭାବରେ ଖେଳୁଛନ୍ତି କହିକି।
ମିଟୁ ଏମିତି ବସିଛି ଉପରେ, କେତେବେଳେ ବସିଥିବ ବସିଥିବ ସୋଫାଟାକୁ ବି କାଟିଦେବ। ତାକୁ ମାନେ ପୁରା ଧ୍ୟାନ ରଖିବାକୁ ପଡ଼େ। ଆମର ଏମିତି ଆଗରୁ ବି ଆଉ ଗୋଟେ ମିଟୁ ଥିଲା, ଆମ ବେଡ଼୍ ଏମିତି କଣା କରିଦେଇଛି। ବହୁତ ଜାଗା ମାନେ ମିଟୁ ମାନେ କଣା କରିଦେଇଛି, ବହୁତ କପଡ଼ା ନଷ୍ଟ କରିଛି ମିଟୁ। ମାନେ ତାକୁ ମାନେ ପୁରା ଆଖିରେ ଦେଖିବାକୁ ପଡ଼େ, ନହେଲେ କିଛି ନା କିଛି ସିଏ, ମିଟୁଙ୍କର କ'ଣ ମାନେ ଥଣ୍ଟ ବହୁତ ଦାଢ଼, ତ ସିଏ ମାନେ ସବୁବେଳେ କିଛି ନା କିଛି ମାନେ କାମୁଡ଼ିବା ପାଇଁ, କାଟିବା ପାଇଁ ତାଙ୍କର ଗୋଟେ ଇଚ୍ଛା। ତ କପଡ଼ା ଲତା ହେଲା କି କିଛି ନା କିଛି ଜିନିଷ ସବୁବେଳେ ମାନେ ସିଏ ନଷ୍ଟ କରିଦେଇଥାଏ। ତ ସେ ପୁରା ଏକଦମ ଲକ୍ଷ୍ୟ ରଖିକି ଛାଡ଼ିବାକୁ ହୁଏ। ମୁଁ ତ ସବୁବେଳେ କହେ ସାହୁ ବାବୁଙ୍କୁ ଯେ ମାନେ ତାକୁ ଛାଡ଼ୁଛ ମାନେ ଏକଦମ ଧ୍ୟାନ ଦେଇଥିବ, ଯେମିତି ମୋ ସୋଫା ଯେମିତି ମାନେ କଣା ନ କରେ। ତ ଏପଟେ ଦେଖନ୍ତୁ, ଏଇଟା ହେଉଛି ମାନେ ମୋର ଯେଉଁ ଡେଲି ୟୁଜ୍ ବେସିକ୍ କପଡ଼ା ଅଛି, ଡେଲି ୟୁଜ୍ କପଡ଼ା ଆଇଟମ୍ ଏଇଟା। ତ ଆଜି ତ ରୋଷେଇ କରିବାର କିଛି ବି ନାହିଁ, ତେଣୁ କରିକି ମୁଁ ଭାବିଥିଲି କି ଏଇ ର୍ୟାକ୍ଟାକୁ ଟିକେ ମାନେ ସଜଡ଼ା ସଜଡ଼ି କରିବି। ମାନେ ଏତେ ବି ଅସଜଡ଼ା ହେଇନି, କିନ୍ତୁ ମୋ ହିସାବରେ ଅସଜଡ଼ା ହେଇଯାଇଛି। ଦେଖିବାକୁ ଏତେ ଅସଜଡ଼ା ଲାଗୁନି। ଯେଉଁ ପୁଅର କପଡ଼ା ଅଛି, ପୁଅର କପଡ଼ାଟା ହିଁ ବେଶୀ ଅସଜଡ଼ା ହେଇଛି। ତାର ଛୋଟ ଛୋଟ କପଡ଼ା ନା ମାନେ ଏପଟ ସେପଟ ହେଇଯାଉଛି। ମାନେ ଗୋଟେ ମାନେ ସେଟ୍ ସେଟ୍ ହିସାବରେ ରହିବା କଥା, କିନ୍ତୁ ସେଇଟା ରହିନି, ଏପଟ ସେପଟ ହେଇଯାଇଛି। ତ ଖୋଜିଲା ବେଳେ ମୋତେ ହିଁ ଅସୁବିଧା ହେଉଛି। ତେଣୁ କରିକି ଆଜି ରୋଷେଇ ନେଇ ପୁରା ଫ୍ରି ଅଛି କହିକି ମୁଁ ଭାବିଲି କିଛି ନା କିଛି ଗୋଟେ କରିବି। ତ ସାହୁ ବାବୁଙ୍କୁ ଡାକିଥିଲି କି ମୁଁ ମୋ ପାଖରେ ଏଇଠି ବସ ଆଉ ମୋ ସାଙ୍ଗେ କିଛି ନା କିଛି ଗପସପ କର, ନହେଲେ ମୋତେ ବି ମାନେ ଖାଲି କାମ ଏକୁଟିଆ ଏକୁଟିଆ ବସିକି କରିବା ପାଇଁ ବୋର୍ ଲାଗେ। ତ ପୁଅ ଏଇଠି ଅକ୍ସିମିଟର ଧରିକି ବୁଲୁଥିଲା। ତାକୁ ମନା କରିଥିଲି କି ସେ ଜିନିଷଟା ଧରନା ବାବା, ଏଇଟା ମାନେ ଦରକାରୀ ଜିନିଷଟା ନଷ୍ଟ ହେଇଯିବ। ତଥାପି ସେ ଶୁଣୁନଥିଲା। ତ ଏପଟେ ଏସବୁ କପଡ଼ା ଦେଖିକି ମୁଁ ପୁରା ଡରି ଯାଇଥିଲି କି ଏତେ ଗୁଡ଼ିଏ ତ କାଢ଼ିଦେଲି, କିନ୍ତୁ ରଖିବା ପାଇଁ ପୁଣି ମୋତେ ଗୋଟେ କେତେବେଳେ ସରିବ କହିକି ମାନେ ମୋତେ ଗୋଟେ ଚିନ୍ତା ଲାଗିଥିଲା କି ସାରିପାରିବି କି ନାହିଁ କହିକି। ଆଉ ଗୋଟେ କାମ ଯଦି ଆରମ୍ଭ କରିଥିବ, ସରିଗଲେ ହିଁ ଠିକ୍ ଲାଗେ। ତ ମୋର ଯେଉଁ କପଡ଼ା ଥିଲା ମାନେ ପୁରା ଭଙ୍ଗା ଭଙ୍ଗି ହେଇକି ଥିଲା, ଖାଲି ତାକୁ ସଜାଡ଼ିକି ସାଇଡ଼୍ରେ ଟିକେ ଥୁଆଥୁଇ କରିଦେଲି। ପୁଅ କପଡ଼ାକୁ ବି ମାନେ ଯେତିକି ମାନେ ସେଟ୍ କରିବା କଥା ସେଟ୍ କରିଦେଲି। ତାର ଯେଉଁ କପଡ଼ା ମାନେ ବାହାର କପଡ଼ା, ଯିବା ଆସିବା କପଡ଼ା ସବୁ ମାନେ କାଢ଼ିକି ନେଇକି ଆଲମାରିରେ ଥୋଇବି ତାକୁ। ଆଉ ଏମିତି ସାହୁ ବାବୁଙ୍କର ଏଇଠି ଯେଉଁ ଉପରେ ଅଛି କଣ୍ଟା ବାଡ଼ା ହେଇଛି ସେଠି ହ୍ୟାଙ୍ଗର, ତ ସେଇ ହ୍ୟାଙ୍ଗରରେ ହିଁ କପଡ଼ା ସବୁ ଥୁଆ ହେଇଛି ତାଙ୍କର ସବୁ, ସେଗୁଡ଼ା ବି ସଜେଇଦେଲି। ତ ପୁଅ ଟିକେ ବସିବ ବୋଲି କହିଥିଲା, ତ ସେ ଭିତରେ ବି ସେ ଲୁଚିକି ବସିଥିଲା, ଟିକେ ଶୋଇଥିଲା, ଏମିତି ମାନେ ମଜାମସ୍ତି ପୁଅ ଟିକେ କରିଥିଲା। ତ ତାକୁ ବି ଟିକେ ଭଲ ଲାଗୁଥିଲା, ମାମା ଗୋଟେ କ'ଣ କପଡ଼ା ଫପଡ଼ା ସବୁ ବାହାର କରିଛି କହିକି ଖୁସି ହେଉଥିଲା ପୁଅ ବହୁତ। ତ ଏମିତି ମାନେ ମୁଁ ସବୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜଡ଼ା ସଜଡ଼ି କରିଦେଲି, ପୁରା ଏକଦମ ବଢ଼ିଆ ଲାଗିଲା। ମୋତେ ତ ବହୁତ ମାନେ ସାଟିସ୍ଫାଇ ଲାଗିଲା କି ମାନେ ଠିକ୍ ସେଟ୍ ହେଇଗଲା କହିକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି ପ୍ଲିଜ୍। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ମୋ ଭିଡ଼ିଓ ଆଉ କେମିତି ହେବା କଥା ଆପଣମାନେ କମେଣ୍ଟ କରିକି ଜଣେଇଲେ ମୁଁ ଆଗକୁ ସେମିତି ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ଆପଣମାନେ ଯେମିତି ମୋତେ ମାନେ କହିବେ, ମୁଁ ସେମିତି ବନେଇବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। ତ ଏପଟେ ଏଇସବୁ କପଡ଼ା ମାନେ ମୋର ସେଠୁ ବାହାରିଥିଲା, କିଛି ପୁରୁଣା ପର୍ଦ୍ଦା ମୋର ବାହାରିଥିଲା ଭିତରୁ। ତ ସେଇଗୁଡ଼ା ଆକ୍ଚୁଆଲି ପୁରୁଣା ଘରେ ମୁଁ ୟୁଜ୍ କରୁଥିଲି, ନୂଆ ଘରେ ନୂଆ ପର୍ଦ୍ଦା ମୁଁ ୟୁଜ୍ କରିଛି। ଆକ୍ଚୁଆଲି ପର୍ଦ୍ଦା ସବୁ ଭଲ ଅଛି। ତ ମିଟୁ ସାଙ୍ଗେ ମୁଁ ଟିକେ ଏଇଠି ଖେଳୁଥିଲି, ଆପଣମାନଙ୍କୁ ଟିକେ ଦେଖେଇବି କହିକି। ଆଉ ମିଟୁ ଦେଖନ୍ତୁ, ମାନେ ଚୁଟି, ମୋ ଚୁଟିକୁ ତାକୁ ମାନେ ସଲ ସଲ ଲାଗୁଥିଲା, ତ ଚୁଟିରୁ ସେ ଝାଡ଼ି ହେଉଥିଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।